ଗନ୍ଦା ସା ଫ୍ଲେଭର ଛି। ତମ ପାଇଁ ସ୍ପେଶାଲ ଗୁଆଭା ଫ୍ଲେଭର ଆଣିଲେ, ତମେ ୱେଷ୍ଟ କରିଦେଲ ୟାର।
ଖାଅ ନା, ପୁରା ପେଟ ଭରି ଭରି ଖାଅ। ଗେସ୍ କର, ଗେସ୍।
ଥୁ ଥୁ, ଏଇଟା ନା ମଗଜ ମଞ୍ଜି।
ଓ।
ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Family Lifestyle. ଆଜି ଆମେ ଗୋଟେ ଭିଡ଼ିଓ ନେଇକି ଆସିଛୁ, ଯୋଉ ଭିଡ଼ିଓରେ ଆଜି ଆମେ ଗୋଟେ ଚ୍ୟାଲେଞ୍ଜ କରିବୁ। ଆପଣମାନେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଆଜି ଆମେ କ'ଣ ଚ୍ୟାଲେଞ୍ଜ କରିବୁ। ଆଜିର ଯୋଉ ଚ୍ୟାଲେଞ୍ଜଟା ଅଛି, ସେ ଚ୍ୟାଲେଞ୍ଜର ନାଁ ହେଉଛି ବ୍ଲାଇଣ୍ଡ ଫୁଡ ଚ୍ୟାଲେଞ୍ଜ। ଏହି ଚ୍ୟାଲେଞ୍ଜରେ ଜଣଙ୍କ ଆଖିରେ ପଟି ଥିବ, ତାକୁ ବ୍ଲାଇଣ୍ଡ କରାହେଇଥିବ, ଆଉ ଜଣେ ତାକୁ ସ୍ପୁନରେ ସେଇ ଫୁଡଟାକୁ ଟେଷ୍ଟ କରିବା ପାଇଁ ଦବ। ସେ ଯଦି ଗେସ୍ କରି କହିଦେଲା ସେଇ ଫୁଡ କ'ଣ ଅଛି, ଦେନ୍ ତାକୁ ଗୋଟେ ପଏଣ୍ଟ ମିଳିବ। ଯଦି ସେ ନ କହିପାରିଲା, ତାହେଲେ ସେ ସେ ରାଉଣ୍ଡଟାକୁ ହାରିବ। ଆଣ୍ଡ ହଁ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଲେଟ୍ ନ କରିକି ଜଲ୍ଦି ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ ଆଣ୍ଡ ସେୟାର ବି କରିବେ। ଚାଲନ୍ତୁ, ଭିଡ଼ିଓଟି ଜଲ୍ଦି ଷ୍ଟାର୍ଟ କରିବା। ଦେଖନ୍ତୁ ଗାଇସ୍, ଆମ ଚିଟ୍ ଆସିଯାଇଛି। ଏବେ ଆମେ ଏଥିରୁ ଗୋଟେ ଚିଟ୍ ବାଛିବୁ, ଯୋଉଥିରେ ଆମ ଚ୍ୟାନେଲର ନାଁ ଲେଖା ହେଇଥିବ। ସେ ଫର୍ଷ୍ଟ ଭିଡ଼ିଓଟି ଷ୍ଟାର୍ଟ କରିବ। ଆମେ ଏବେ ଚିଟ୍ ଉଠଉଛୁ।
ଓ, ମୋ ପାଖରେ ଅଛି ସେ ଚିଟ୍।
ଦେନ୍ ତା ମାନେ ମତେ ଏବେ ବ୍ଲାଇଣ୍ଡ କରାହବ, ଇଏ ମତେ ଟେଷ୍ଟ କରିବା ପାଇଁ ଦବ ଫୁଡ। ଆମ ପାଖରେ ଗୋଟେ କପଡ଼ା ଅଛି, ଯୋଉଥିରେ ମତେ ବ୍ଲାଇଣ୍ଡ କରାହବ, ଦେନ୍ ଏ ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରାହବ।
କିଛି ଦେଖାଯାଉଛି କି?
ନା, ମତେ କିଛି ବି ଦେଖାଯାଉନି।
ତ ଚલો, ଗେମ୍ ଷ୍ଟାର୍ଟ କରିବା। ଆଁ କର, ଆଁ କର। ଗେସ୍ କର, କଣ ଏଇଟା?
ମୁଁ ଏଇଟା ଗେସ୍ ତ କରିପାରୁନି, ବଟ୍ ଫିର୍ ବି ମୁଁ
5 ସେକେଣ୍ଡସ୍ ମୁଁ ଦେବି ତମକୁ। ୱାନ୍।
ଟିକେ ଖଟା ଖଟା ଅଛି, ରାଗ ରାଗ ଅଛି, ବଟ୍ ଚିଲି ସସ୍।
ତମକୁ ଡାଇରେକ୍ଟ କହିବାକୁ ନୋ, ରଙ୍ଗ ଆନ୍ସର। ତମେ ଭୁଲ କଲ, ଏଟା ହଉଛି ଗାର୍ଲିକ ପିକଲ।
ମୁଁ କହିଥିଲି ଆଚାର, ବଟ୍ ମୁଁ ଫାର୍ଷ୍ଟ ଚିଲି ସସ୍ କହିଦେଲି। ମତେ ଟେଷ୍ଟ ରୁ ଟିକେ ବି ଜଣା ପଡିଲାନି କି ଏଇଟା ଆଚାର ଅଛି ବୋଲି। Now is her turn. ଏବେ ତା ବାରି, ତାର ମୁଁ ବ୍ଲାଇଣ୍ଡ ଆଖିରେ ପଟି ବାନ୍ଧୁଛି। ଏବେ ହେଇଯାଇଛି, ଆଖିରେ ପଟି ବନ୍ଧା ହେଇଯାଇଛି। ଆଙ୍କର।
ତୁମେ କଣ ଖୋଲିଦେଲ?
ତମେ ଗେସ୍ କର।
I think coffee.
ତମେ କନଫର୍ମ ଅଛ କଫି ବୋଲି?
ହଁ, ମୁଁ କଫି ଖାଇଛି ତ coffee confirm.
Right answer. ଠିକ କହିଲେ, ଏଟା କଫି।
ଏବେ ଦିଦିଙ୍କ ଟାଇମ୍।
ଦେଖାଯାଉ ଏ ମୋ ଭାଗ୍ୟରେ କଣ ଅଛି। ଫାର୍ଷ୍ଟ ରାଉଣ୍ଡ ତ ମୁଁ ହାରି ଯାଇଛି, ଏବେ ଦେଖାଯାଉ କଣ ହଉଛି।
ହଁ କର, ତମ ପାଇଁ ମୁଁ ଖାଲି ଖାଇବା ଜିନିଷ ମସ୍ତ ମସ୍ତ ଆଣିଛି।
ହଳଦୀ।
ପୁରା ସିଓର?
ହୁଁ।
ପୁରା କନଫର୍ମ?
ହଁ।
Right answer.
ଛି ୟାର, ତମେ ମତେ କଣ ଦେଲ ହଳଦୀ ଖାଇବା ପାଇଁ? ଛି।
ବାह, ଆଜି ତ ଟ୍ୱିଷ୍ଟ।
ଦେଖାଯାଉଛି କି?
ହଁ, କେମିତି ଦେଖାଯିବ?
ହଉ।
ଭଲ ଭଲ
ନ ଦେଖାଗଲେ ହିଁ ଭଲ। ଆଙ୍କର।
କଣ ଗାଈ ସିଙ୍ଗାଣି ଖିଆଇଲ କି?
ତମେ ଗେସ୍ କରିକି କୁହ ଏଇଟା କଣ?
ହଁ, କଣଟା ଖିଲେଇଲ?
ଗାଈର ସିଙ୍ଗାଣି।
ଛି, ତମେ, ମୁଁ ଭିଡିଓ ଛାଡିକି ପଳେଇବି। କଣ କଣ?
ନା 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 ନା, ନା, ମୁଁ କିଛି ଅଲଗା ଦେଇଛି। ତମେ ଗେସ୍ କରିକି କୁହ ଏଇଟା କଣ?
ମିଠା ବି ଲାଗିଲାନି, ଖଟା ବି ଲାଗିଲାନି। ନାଳ ନାଳ ଜିନିଷ କଣ ହେଇଥିବ? ଏଲୋଭେରା କି?
କନଫର୍ମ?
ହଁ, confirm.
Right answer.
ଏ ଭଗବାନ! ହଁ, ଏଇଟା ତମ ଫେଭରେଟ।
I don't know କଣ।
ହଁ, କର। ଗେସ୍ କର, ଗେସ୍।
ରସନା।
ୟେସ୍, ପୁରା କନଫର୍ମ ତ? Right answer.
ଛି, କେତେ ଗନ୍ଦା ଟେଷ୍ଟ ଅଛି ୟାର।
ମସ୍ତ ଲାଗିଲା ନା?
ଏବେ ଆମ ଦୁଇ ଜଣଙ୍କର ଇକ୍ୱାଲ ଇକ୍ୱାଲ ପଏଣ୍ଟ ହେଇଯାଇଛି। ମୋର 2 ପଏଣ୍ଟ ଆଣ୍ଡ ୟାର ବି 2 ପଏଣ୍ଟ। ଦେଖାଯାଉଛି କି?
ପାଗଳ ନା କଣ?
କେଜାଣି। ତାଙ୍କର
କଣ? Guess the food.
ତା ନାଁ ବି ତ ଥିବ ନା କିଛି? ଗେସ୍ କରିକି କୁହ କଣ ଏଇଟା।
I don't know.
Time ଟିକେ ଦଉଛି ମୁଁ ତମକୁ, ଭାବିକି କୁହ।
A to Z ହେଇଥିବ କି?
ସେଟା ତମେ ଜାଣିଥିବ ନା, ମୁଁ ତମକୁ ଥୋଡି କହିପାରିବି।
I don't know, don't know. ମୁଁ ଏମିତି କେବେ ଖାଇନି, କେବେ ଟେଷ୍ଟ ବି କରିନି।
କହିପାରିବନି ତ?
ନାଇଁ।
ଓକେ, ଦେଖନ୍ତୁ, ସେ କହିପାରୁନି, ସେଥିପାଇଁ ରାଉଣ୍ଡଟା ସେ ହାରୁଛି। ତମକୁ ଦେଖୁଛି। ଦେଖନ୍ତୁ ଗାଇଜ, ଏ ରାଉଣ୍ଡରେ ସେ ହାରି ଯାଇଛି, ସେ କହିପାରିଲାନି। ଚାଲନ୍ତୁ ନେକ୍ସଟ ରାଉଣ୍ଡ ଷ୍ଟାର୍ଟ କରିବା। କର।
ତମକୁ ଫୁଲ ଗେସ୍ କରି କହିବାର ଅଛି, ହାଫ ନୁହଁ, ପୁରା ଫୁଲ ଗେସ୍, ଗେସ୍।
ଏଟା ଟିକେ ଖଟା ବି ଲାଗୁଛି, ଟିକେ ଜୁସ୍ ଟାଇପର ଲାଗୁଛି, ବଟ୍ ମୁଁ ଫ୍ଲେଭର ଜାଣିପାରୁନି।
ତମକୁ ତମକୁ ପୁରା ପରଫେକ୍ଟ ଫ୍ଲେଭର କହିବାର ଅଛି।
ଗୁଆଭା ଫ୍ଲେଭର ଅଛି I think.
ହଁ, ପୁରା କନଫର୍ମ?
ୟେସ୍, ଏଟା ଗୁଆଭା ଫ୍ଲେଭର।
ପୁରା କନଫର୍ମ ତ?
ହଁ।
ଠିକ କହିଛନ୍ତି।
ଏଇଟା ଥିଲା।
ହଁ, ଏଇଟା ହିଁ ଥିଲା।
ମୁଁ କହୁଛି ନା, ଗୁଆଭା ଫ୍ଲେଭର ଆସୁଥିଲା ମତେ ଟିକେ ଟିକେ, ବଟ୍ ମୁଁ ଏଇଟା ପିଇନି କେବେ, ସେଥିପାଇଁ ମୁଁ ଜାଣିପାରିଲିନି।
ଏବେ ମୋ ଟର୍ନ, ଦେଖିବା ଏବେ ମୋ ଭାଗ୍ୟରେ କଣ ଅଛି।
ସିଓର କିଛି ଭଲ ହେଇଥିବ, ଟେନସନ ନିଅନି। କିଛି ଦେଖାଯାଉଛି କି ତମକୁ?
ନାଇଁ, ଦେଖା କେମିତି?
ସେମିତି କରିବନି।
କର।
ଏଇଟା ଟିକେ ଖାଇଲା ଖାଇଲା ଭଳିଆ ଲାଗୁଛି ତ।
କୁହ, କୁହ।
ସ୍ମେଲ ରୁ ତ ଭିନେଗାର ଭଳିଆ ଲାଗିଲା।
କନଫର୍ମ ତମେ ଏଇଟା ଭିନେଗାର ବୋଲି?
ସ୍ମେଲ ରୁ ଭିନେଗାର ଭଳିଆ ଲାଗିଲା।
ଦେଖନ୍ତୁ ଗାଇସ୍, ସବୁ ରାଉଣ୍ଡ ତ ଏଇ ଜିତିଯିବ। Right answer.
O, but seriously, ୟାକୁ ମୁଁ ଟେଷ୍ଟ ନୁହଁ, ସ୍ମେଲ ରୁ ଜାଣିଲି କି ଏଟା ଭିନେଗାର ବୋଲି। ଯେବେ ମୋ ନାକ ପାଖକୁ ଆଣିଥିଲ।
ଦେଖିପାରୁଛନ୍ତି ଗାଇସ୍, ସବୁ ରାଉଣ୍ଡ ଜିତୁଛି ଇଏ।
ତମ ଫେଭରେଟ ଏଇଟା ତ ତୁମ ପକ୍କା ତମ
ତମେ ତ ସବୁ କହୁଛ।
ଖାଅ ନା, ପୁରା ପେଟ ଭରି ଭରି ଖାଅ। ଗେସ୍ କର, ଗେସ୍।
ତୁ ଏଇଟା ନା ମଗଜ ମଞ୍ଜି।
ଓ ଆରେ, ତୁ କଣ କରୁଛ?
ଛି, ଏତେ ଗନ୍ଦା ଥିଲା। ମୁଁ ଠିକ କହିଲି?
ପରଫେକ୍ଟ। ତୁମେ ଫୋପାଡ଼ି ଦେଲ କଣ ପାଇଁ?
ଛି ଛି, ଏତେ ଗନ୍ଦା ଟେଷ୍ଟ ଥିଲା, ମୁଁ ତାକୁ ମୁହଁରେ ନଉ ନଉ ଜାଣିଥିଲି ଏଇଟା ଏଇଟା ବୋଲି।
ଓ ୟାର, ବଟ୍ ତମେ
ତମକୁ ଆଉ କିଛି ମିଳିଲା, ଲାଷ୍ଟରେ ଏଇ ଜିନିଷ ଆଣୁଛ।
ମୋ ଚୁଟିକୁ ଟିକେ ଦୀକ୍ଷା ଦିଅରେ, ମୋ ଚୁଟି ଫୁଟି ଉପୁଡ଼ା ଉପୁଡ଼ି ଯାଉଛି।
ଏବେ ମୋର ହେଇଛି 3 ପଏଣ୍ଟ ଆଣ୍ଡ ୟାର 4 ପଏଣ୍ଟ। ଦେଖାଯାଉଛି କି ତମକୁ? ଆଁ କର।
ଏଇଟା ଚକୋଲେଟ।
ବଟ୍ ତା ଫ୍ଲେଭର କୁହ।
ଚକୋଲେଟ ର
ଫ୍ଲେଭର। ଚକୋଲେଟ, ବହୁତ ସାରା ଚକୋଲେଟ ଅଛି, ବଟ୍ ତାର ଫ୍ଲେଭର ବି ତ କିଛି ଅଛି ନା। କିଛି ଅଲଗା ଅଲଗା କିଛି ଚକୋଲେଟ ନାଁ ତ ଅଛି ନା, ତତେ ନାଁଟା କହିବାକୁ ପଡିବ।
ଚକୋଲେଟ ର ନାମ ଜାଣିନି, ବଟ୍ 2 ରୁପିସ୍ ବାଲା ଗୋଲ୍ଡେନ କଭର ବାଲା ଆସେ।
କନଫର୍ମ?
ପୁରା କନଫର୍ମ। ଖାଇଛି ୟାକୁ ମୁଁ।
Right answer.
କୋଉଠୁ ଆଣିଛ ଉଠେଇକି ସବୁ ତମେ ଦେଲ?
ଦୋକାନରୁ, ଆଉ କୋଉଠୁ?
ହଉ। ଏଇଟା ତ ତମ ବଚପନର ଫେଭରେଟ, ରାସ୍ତାରେ ବୁଲି ବୁଲି ଖାଉଥିଲ। ଆରେ, ପୁରା ଖାଅ ନା। ଗେସ୍, ଗେସ୍, ଜଲ୍ଦି କର।
ଜେଲି, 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 ଜେଲି ଏଟା।
ଜେଲିର କେତେ ସାରା ଫ୍ଲେଭର ଅଛି, ଫ୍ଲେଭର ବତାओ।
ମୁଁ ଫ୍ଲେଭର କହିପାରିବିନି, ବଟ୍ ଏଟା ଜେଲି।
ତମକୁ ଫ୍ଲେଭର କହିବାର ଅଛି, ନହେଲେ ତ ତମକୁ ମାର୍କସ ମିଳିବନି।
ଷ୍ଟ୍ରବେରୀ।
ପକ୍କା?
ହଁ।
ପୁରା ସିଓର?
ହଁ।
ଓ, ଏଟା ନୁହଁ, ଏଟା ହଉଛି ମ୍ୟାଙ୍ଗୋ ଫ୍ଲେଭର। ତମେ ହାରି ଯାଇଛ। ଦେଖ, ଏଟା ହଉଛି ମ୍ୟାଙ୍ଗୋ, ତମ ଫେଭରେଟ, ତମେ ଭୁଲିଗଲ।
ମତେ ଫ୍ଲେଭର ଜଣା ନଥିଲା, ବଟ୍ ମୁଁ ଖାଲି ଜାଣିଲି ଏଟା ଜେଲି, ବଟ୍ ମତେ ଫ୍ଲେଭର ଜଣା ନଥିଲା।
But ତମକୁ marks ମିଳିବନି। ବଟ୍ ତମକୁ ଆଜି ମାର୍କସ ମିଳିବନି, because ତୁମେ ପରଫେକ୍ଟ।
କାହିଁକି ନା ମୁଁ ଅଧା କହିଛି, ତ ମତେ ମାର୍କସ ମିଳିବ ନା।
ହାଫ ବି ମିଳିବନି।
ମୁଁ ଫ୍ଲେଭର ନ କହିଲେ କଣ ହେଲା? ମୁଁ ଜେଲି ତ କହିଛି ନା।
ଜେଲି ତ ଏମିତି ଖାଇକି ଜଣା ପଡୁଛି, ବଟ୍
ନା, ଏଇଟା ମୁଁ ତ ଏମିତି ହେଇପାରିବନି।
But flavor ନାହିଁ।
ମୁଁ ତ କହିଛି ନା, ବଟ୍ କଣ ଫୁଡ ଅଛି, ମୁଁ ତ ସେଇଟା ଏଠି ଅଛି ଗେସ୍ ଫୁଡ ଚ୍ୟାଲେଞ୍ଜ, ଏଠି ତ ନାହିଁ ନା ଗେସ୍ ଦ ଫ୍ଲେଭର ଚ୍ୟାଲେଞ୍ଜ।
ଖାଇକି ଜଣା ନାହିଁ। ନୋ, ବଟ୍ ତମକୁ ଏଟା ଖାଇକି ଜଣା ପଡିଯିବ କି ଏଟା ଜେଲିଟା ବୋଲି, ତ ତମକୁ ଆକୁ ମୁଁ ଜାଣିଥିଲି କଣ ସେଟା ବଟର ଅଛି। ଗାଜର ତ ନୁହଁ।
ଗେସ୍ କର, guess.
Beet root.
Confirm?
Confirm.
Right answer.
I am the winner. ମୋର 5 points, Points.
ଗାଇସ୍, ଦେଖନ୍ତୁ। ମୁଁ ହାରି ଯାଇଛି। ମୋର 4 ପଏଣ୍ଟ ଆଉ ତାର 5 points.
Now it's punishment time. ଏବେ ଆମେ ପନିଶମେଣ୍ଟ କୁ ପ୍ରେଜେଣ୍ଟ କରିବା।
ତ ଏବେ ପନିଶମେଣ୍ଟ ଅଣାଯାଉ।
କଣ ଥିବ ପନିଶମେଣ୍ଟ ରେ, I don't know.
ଦେଖ।
ଏଇଟା ହଉଛି ବିଟ୍ ଆଉ ଚିଲି, ଗ୍ରୀନ୍ ଚିଲି ଆଉ ଲେମନର ଜୁସ୍।
ଛି, ଏତେ ଗନ୍ଦା।
Wow.
ଛି ନା, ଏତେ ଗନ୍ଦା।
ଏବେ ୟାକୁ ଆମର ଲୁଜର ପିଇବାକୁ ଯାଉଛନ୍ତି।
ଆଉ ମୁଁ ଆକୁ ବହୁତ ପ୍ୟାର ସେ ଟିକେ ମୁଁ ଟିକେ ପ୍ୟାର ବି ଦେଇଦିଏ ଆଉ ପ୍ୟାର ବାଲା।
ଛି ଛି। ମୁଁ ନିଜେ ପିଇଦେବି, ମୁଁ ନିଜେ ପିଇଦେବି। ଥାଉ ଥାଉ।
ଏତେ ସାରା ତମକୁ ଖିଲେଇଛି ତ।
ନା ନା, ମୁଁ ନିଜେ ନିଜେ ପ୍ଲିଜ, ମୁଁ ନିଜେ।
ନାଇଁ, ଶାନ୍ତି ସେ ବସ। ତମକୁ ମୁଁ ଏତେ ସାରା ସାମାନ ଖିଲେଇଛି ତ ଏଇଟା ବି ଖିଲେଇବି।
ଛି।
ୱାଓ।
କିଏ ବନେଇଛି ଗନ୍ଦା ସା ଜୁସ୍?
ମୁଁ ସ୍ପେଶାଲି ତମ ପାଇଁ।
ଛି।
ତମେ ହାତ ତଳ କରି ବସ।
ଏତେ ସାରା ଚିଲି ଆଦରେ ଅଛି, ବହୁତ ରାଗ ସ୍ମେଲ ଆସୁଛି।
ହାତ ତଳ କରି ବସ। ଆରେ ୟାର।
ଛି, ଏତେ ଗନ୍ଦା ସ୍ମେଲ ନାହିଁ।
ପିଅ ତ। ୱାଓ ବେ, ଆରେ ପିଅ ତ, ଏତେ ପ୍ୟାର ଭରା। ଆରେ ଏତେ ବି ଖରାପ ତ ହେଇନି, ମୁଁ ଚାଖେ। ସିରିୟସଲି, ଏତେ ତ ଖରାପ ହେଇନି।
ଏତେ ଗନ୍ଦା ବାଲା ଜୁସ୍ କିଏ ବନାଏ? ଛି।
ଓ, ରାଗ ତ ବହୁତ ହେଇଛି ୟାର, ବହୁତ ବେଶୀ ରାଗ ହେଇଯାଇଛି ସାୟଦ।
ସିରିୟସଲି ଫ୍ରେଣ୍ଡ, ଏତେ ଗନ୍ଦା ବାଲା ଜୁସ୍ ଏତେ ଗନ୍ଦା ବାଲା ଜୁସ୍ କିଏ ବନାଏ ମୁଁ ଜାଣିନି।
Seriously, ମତେ ଦିଅ ୟାର। ତମେ ପିଅ, ବଟ୍ ତମକୁ
ଦେଖନ୍ତୁ, ଆଦେହରେ ଏତେ ସାରା ଚିଲି ଆଡ୍ କରିଛନ୍ତି ଯେ ଏତେ ରାଗ ଲାଗୁଛି, ମାନେ ଏଥିରେ ମୁହଁରେ ବି ନେଇ ହଉନି। ଆକୁ କେମିତି କିଏ ପିଇବ ମୁଁ ଭାବୁଛି।
ତମେ ପିଇବ, ତମେ ଲୁଜର, ତମେ ପିଇବ।
ସିରିୟସଲି ଗାଇସ୍, ଯଦି ଆପଣଙ୍କୁ ଆମ ଏଇ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ବଟ୍ ତମକୁ ପୁରା ପିଇବା ପଡିବ।
No, no, no. Guys, ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ଆଣ୍ଡ ସବସ୍କ୍ରାଇବ ବି। ଆପଣଙ୍କୁ ଲାଇକ୍ କରିବା ପାଇଁ ତ ପଇସା ଲାଗିବନି, because ଏଟା ମାଗଣା ଅଛି। ତ ପ୍ଲିଜ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ପାଇଁ ଆମେ ଏତେ ମେହନତ କରୁଛୁ, ତ ପ୍ଲିଜ ଆମକୁ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓକୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ।